ସୁଭଦ୍ରା ଯୋଜନା ପାଇଁ ବିଏମ୍ସିର ପ୍ରସ୍ତୁତି। ସୁଭଦ୍ରା ଯୋଜନାରେ ସମସ୍ତ ରାଜଧାନୀବାସୀଙ୍କୁ ସୁବିଧା ସହଯୋଗ କରିବା ପାଇଁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ରହିଛି ବିଏମ୍ସି। ପ୍ରାୟ 1.5 ଲକ୍ଷରୁ 1.7 ଲକ୍ଷ ଆବେଦନକାରୀ ମହିଳାଙ୍କ ପାଇଁ ଫର୍ମ ବ୍ୟବସ୍ଥା ହୋଇଛି। ବର୍ତ୍ତମାନ ସୁଦ୍ଧା 1 ଲକ୍ଷ ଫର୍ମ ଛପାଯାଇଛି। 50,000 ଫର୍ମ ବଣ୍ଟାଯିବା ପାଇଁ ସେଣ୍ଟରକୁ ପଠାଯାଇଛି। ବିଏମ୍ସିର 665ଟି ସ୍ଥାନରେ ଫର୍ମ ବଣ୍ଟନ ହେବ। ସିଡିପିଓ 120 ଏବଂ ସିଡିପିଓ 2ରେ 102 ଏବଂ ସିଡିପିଓ 3ରେ 156ଟି ଅଙ୍ଗନବାଡ଼ି କେନ୍ଦ୍ରରେ ଫର୍ମ ବଣ୍ଟାଯିବ। ପ୍ରତି ୱାର୍ଡରେ ଦୁଇଟି ସ୍ଥାନରେ ଫର୍ମ ଗ୍ରହଣ କରାଯିବାର ବ୍ୟବସ୍ଥା କରାଯାଇଛି।
ଭୁବନେଶ୍ୱର ସହରରେ ଆମେ ଆନୁମାନିକ ଭାବରେ 1.5 lakh to 1.7 lakh ପର୍ଯ୍ୟନ୍ତ ହିତାଧିକାରୀ ଆମେ ଅନୁମାନ କରୁଛୁ। ଫର୍ମ ପ୍ରିଣ୍ଟିଂ ଆମେ ଅଲରେଡ଼ି ଆରମ୍ଭ କରିଦେଇଛୁ। ପ୍ରାୟ 1 ଲକ୍ଷ ଫର୍ମ ଅଲରେଡ଼ି ଆମେ ପ୍ରିଣ୍ଟ କରିସାରିଛୁ। ଆମେ ପ୍ରାୟ ଆମର 665 ଜାଗାରେ ଫର୍ମ ବାଣ୍ଟିବା ପାଇଁ ଆମେ ବ୍ୟବସ୍ଥା କରିଛୁ। ସାଉଥ୍ ଇଷ୍ଟ ଜୋନ୍ରେ 50 ଜାଗାରେ ଆଉ ସାଉଥ୍ ୱେଷ୍ଟ ଜୋନ୍ରେ 42 ଜାଗାରେ ଏମିତି ଆମର ଫର୍ମ ବାଣ୍ଟିବା ପାଇଁ ଗୋଟେ ପ୍ଲେସେସ୍ ଆମେ ଆଇଡେଣ୍ଟିଫାଏ କରିଛୁ। ଆଉ ସିମିଲାରଲି ଆମର ତିନିଟା CDPO ଅଛନ୍ତି, ତାଙ୍କ ଲେଭେଲରେ ଯେଉଁ ଅଙ୍ଗନବାଡ଼ି ୱାର୍କର୍ସ ଅଛନ୍ତି, ତ ଅଙ୍ଗନବାଡ଼ି ସେଣ୍ଟରରେ ଆମେ ଫର୍ମ ବାଣ୍ଟିବା ପାଇଁ ଆମେ ବ୍ୟବସ୍ଥା କରିଛୁ।